ଆଜି ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି, ମୋ ଠାରୁ ଅଧିକ ଖୁସିରେ ରହିଥିବେ। ଆଜି ଗୋଟେ ନୂଆ ବ୍ଲଗ୍ଟିଏ ନେଇକି ଆସୁଛି। ଏ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆସନ୍ତୁ ଦେଖିବା ମୁଁ କେମିତି ଘରେ ବସିକି ଗୋଟେ ଛୋଟ ପାର୍ଲର ଭଳିଆ କରିକି ମୁଁ କେମିତି ସବୁ କାମ କରୁଛି ଦେଖନ୍ତୁ। ଆଉ ମୁଁ ନିଜେ ଚୂଳକୁ ନିଜେ କାଟି ଦେଉଛି, ଆଉ ମୋ ଝିଅର ବି ଚୂଳକୁ ଷ୍ଟ୍ରେଟନର୍ର ବି ସିଧା କରିଦେଉଛି। ମୁଁ ଆଇବ୍ରୋ ବି ନିଜେ କରୁଛି, ଟିକେ କଷ୍ଟ ହେଉଛି କିନ୍ତୁ କରିଦେଉଛି। ଆଉ ପାର୍ଲରରେ ସିନା ଜଣେ ଧରିବ, ଜଣେ ଆଇବ୍ରୋ କରିବ, ମୁଁ ନିଜେ ନିଜେ ଟିକେ କରିଦେଉଛି। ଆଉ ସେମିତି ଯାହା ହେଇ ଯାହା ଭଲ ମନ୍ଦ କି କରିଦେଉଛି ଟିକେ। ଦେଖନ୍ତୁ କେମିତି ଲାଗୁଛି ମୋ ଆଇବ୍ରୋ ସେପ୍ ଆଉ ମୋ ଚୂଳ କଟା ସବୁ। ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, କମେଣ୍ଟ ବି କରିବେ। ଆସନ୍ତୁ ଦେଖିବା ମୋ ଛୋଟ ପାର୍ଲରର କାମ କେମିତି ମୁଁ କରୁଛି। ଦେଖନ୍ତୁ ମୋ ଚୂଳ କେତେ ପତଳା ଆଉ ଲମ୍ବା ଅଛି। ସେଇପାଇଁ ପତଳା ଚୂଳ ବୋଲିକି ଲମ୍ବା ଖାଲି ରଖିକି କ'ଣ କରିବି, ସେଇପାଇଁ ମୁଁ ନିଜେ ନିଜେ କାଟି ପକାଉଛି। ଦେଖନ୍ତୁ, ଚୂଳ କେତେ ଲମ୍ବା, ଆହୁରି ବି ଲମ୍ବା ଥିଲା, ତାକୁ ସବୁ କାଟି ପକାଉଛି। ପତଳା ଚୂଳକୁ ଏତେ ଲମ୍ବା ରଖିକି କ'ଣ କରିବି, ସେଇପାଇଁ କାଟି ପକାଉଛି। ଦେଖନ୍ତୁ, ମୁଁ ନିଜେ ନିଜେ ଚୂଳ ବି କାଟିଦିଏ, ମୋର ବି କାଟିଦିଏ, ମୋ ଝିଅର ବି କାଟିଦିଏ, ଆଉ ଆଇବ୍ରୋ ବି ସେପ୍ କରିଦିଏ ନିଜେ ନିଜେ। ଆମେ ମା ଝିଅ ପାର୍ଲର କେବେ ଯାଉନା, ଆମ ଘରେ ବସିକି ସବୁ କରିଦେଉ। ଦେଖ, ଚୂଳ କାଟିଦେଲି। ତାପରେ ଦେଖିବେ ମୋ ଝିଅ ଗୋଟେ କ'ଣ ଆଣିଛି ଅର୍ଡ଼ର କରିକି, ଦେଖେଇବି, ଆସନ୍ତୁ। ଦେଖନ୍ତୁ, ମୁଁ ଏବେ ତ ଚୂଳ କାଟିଦେଲି, କେତେ ସାଇଜ୍ ହେଇଛି। ଆଉ ପଛପଟକୁ ଦେଖାଉଛି, ଦେଖନ୍ତୁ। ମୁଁ ନିଜେ ନିଜେ ମୋର ବି କାଟିଦିଏ, ମୋ ଝିଅର ବି କାଟିଦିଏ। ଆଉ ତାପରେ ଚୂଳ କଟା ସରିଗଲା, ଏବେ ଆଇବ୍ରୋ କରିବା। ଆଉ ମୋ ଝିଅ ଗୋଟେ କ'ଣ ଅର୍ଡ଼ର କରିକି ଆଣିଛି, ତାକୁ ଦେଖେଇବି। ତା ନାଁ କହୁନି, ଦେଖି ସାରିଲା ପରେ ଜାଣିବେ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୋ ଝିଅ କ'ଣ ସବୁ ଅର୍ଡ଼ର କରିକି ନେଇକି ଆସିଛି। ଏଟାକୁ ଚେକ୍ କରିବାକୁ କଭରଟା ଖୋଲିଦେଇଛି, ଏଇଟା ଅଛି। ଦେଖନ୍ତୁ, ଦେଖାଯାଉଛି, ଦେଖନ୍ତୁ। ଏଇଟା ଗୋଟେ ଅର୍ଡ଼ର କରିକି ନେଇକି ଆସିଛି ମୋ ଝିଅ। ଆଉ ଆମ ଘରେ ଗୋଟେ ଆମେ ମା ଝିଅ ଗୋଟେ ଛୋଟ ପାର୍ଲର ଖୋଲିଛୁ। ଆମ ନିଜେ କାମ ଆମେ ନିଜେ କରୁ। ଦେଖନ୍ତୁ, ଆମେ ଚୂଳ କାଟୁ ଏଥିରେ, ଷ୍ଟ୍ରେଟନର୍ ଚୂଳ ବି ସିଧା କରୁ, ସବୁ କରୁ। ଆଉ ଏଇଟା ଦେଖନ୍ତୁ, କ'ଣ ଗୋଟେ ଅର୍ଡ଼ର କରିକି ନେଇକି ଆସିଛି। ତାର ଗୋଟେ ବୁଟ୍ଟେ ଅର୍ଡ଼ର କରିଛି। ଦେଖନ୍ତୁ, ଦେଖନ୍ତୁ, ତାର ବୁଟ୍ଟା ଭଲ ହେଇଛି ନା ନାହିଁ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ଏସବୁ ଅର୍ଡ଼ର କରିକି ଆଜି ନେଇକି ଆସିଛି ସବୁ। ଏଟା ବି ଭଲ ହେଇଛି ନା ନାହିଁ କହିବେ କମେଣ୍ଟ କରିକି। ଦେଖନ୍ତୁ, ରଖିଦେବା, ଦେଖିବା କେମିତି ହେବ, ଦେଖିକି ଆପଣମାନଙ୍କୁ ଦେଖେଇବି କେମିତି ହେଉଛି କି ନାହିଁ, ଭଲ ହେଉଛି କି ନାହିଁ। ଦେଖନ୍ତୁ, ଏବେ ଆମେ କରୁଛୁ କେମିତି। ଗରମ କରୁଛି ଏବେ କରେଣ୍ଟରେ ବସେଇକି। ଦେଖନ୍ତୁ, ଏଇଟା ଗୋଟେ ଆମର ଓପନ୍ ହେବ। ଗରମ ହେଇସାରିଲା ପରେ କରିବା। ହେଇଗଲା, ଗୋଟେ ଅଳ୍ପ ଅଳ୍ପ ଅଛି, କରୁଛି। ଆଗର ଖାଲି କରିନଥିଲି, କରୁଛି।
ଏଇଭଳିଆ ଆପଣମାନେ ଏମିତି ଘରେ ଆଣିକି କରନ୍ତୁ, ଆଉ ପାର୍ଲର ଯିବାକୁ ପଡ଼ିବନି। ଆମେ ଯେମିତି ଘରେ କରୁଛୁ। ମୁଁ କରେନି, ମୋ ଝିଅ ଖାଲି କେତେବେଳେ କେତେବେଳେ ଟିକେ ମୁଣ୍ଡ ଧୋଇନେ କରେ, ନହେଲେ ମୁଁ କରେନି। ଦେଖନ୍ତୁ କେମିତି ହେଇଗଲା। ଦେଖନ୍ତୁ କେତେ ସିଧା ହେଇଗଲା ତାର ପୁରା। ତାର ଚୂଳ ଗୁଡ଼ା ସବୁ କୁଚି କୁଚି ହେଇଯାଇଥିଲା। ପଛପଟରେ ବି ଦେଖନ୍ତୁ, ଦେଖନ୍ତୁ ପଛପଟରେ। ଦେଖନ୍ତୁ ମୁଁ କରୁଛି।
ବାସ୍ ବାସ୍, ହଁ।
ଦେଖନ୍ତୁ, ମୋର ବି କରିଦେଉଛି ଆଜି।
ହୁଁ, ସେ ସେଥିପାଇଁ ମତେ ବି ଫୋନ କଲାନି। ହୁଁ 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 ହୁଁ।
ଦେଖନ୍ତୁ କେତେ ସିଧା ହେଇଗଲା ମୋ ଝିଅର ପଛ ସାଇଡ଼ରେ। ଏବେ ଦେଖନ୍ତୁ ଭଲ ଭାବରେ କେତେ ସିଧା ହେଇଗଲା। ଏଇଭଳିଆ ଆପଣମାନେ ଘରେ ଆଣିକି ଏମିତି କରନ୍ତୁ, ପଇସା ବେଶୀ ଖର୍ଚ୍ଚ ହେବନି। ଦେଖନ୍ତୁ, ଦେଖନ୍ତୁ, ମୋ ଝିଅର ମୋର ଆମେ ଚୂଳକୁ ସିଧା କରିସାରିଛୁ। ଏବେ ଆସନ୍ତୁ ଯିବା ଆଇବ୍ରୋ ସେଭ୍ କରିବା। ମୋ ନିଜ ଆଇବ୍ରୋ ମୁଁ ନିଜେ ସେଭ୍ କରିବି କେମିତି, ଦେଖନ୍ତୁ ଭିଡ଼ିଓରେ। ଦେଖନ୍ତୁ, ଆଇବ୍ରୋ ସୂତା ଆଉ ଏ ପାଉଡ଼ର ନେଇଛି, ଏଇ ଆଇବ୍ରୋ ଲଗାଉଛି। ଦେଖନ୍ତୁ, ଆଇବ୍ରୋ କଲାବେଳେ ଆଉ ଖସିବ ନାହିଁ, କାଟିଲା ବେଳେ ଆଉ ଖସିବନି। ମୁଁ ଟିକେ ପାଉଡ଼ର ଲଗାଉଛି। ଦେଖନ୍ତୁ, ଏ ସୂତା ଏତିକି ପାଖରେ ମୁଁ ତାକୁ ବାନ୍ଧି ଦେଇଛି। ନିଜେ ନିଜେ କରୁଛି କେମିତି ଦେଖନ୍ତୁ। ଦେଖନ୍ତୁ, ମୁଁ ଆଇବ୍ରୋ ଲଗାଉଛି। ମୁଁ ନିଜେ ନିଜେ ହିଁ ମୋ ଆଇବ୍ରୋ ମୁଁ କାଟେ। ଆଉ ଗାଁକୁ ଗଲେ ସବୁ ଆସନ୍ତି ଆଇବ୍ରୋ କରିବା ପାଇଁ, ତାଙ୍କର ବି କରିଦିଏ। ଦେଖନ୍ତୁ କେତେ ଇଜିରେ ମୁଁ ନିଜେ ନିଜେ କରିଦେଉଛି। ଦେଖନ୍ତୁ,